ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କୁ ଶୋକପୂର୍ଣ୍ଣ ବିଦାୟ ଜଣାଇଛି ସମଗ୍ର ରାଜ୍ୟ। ପଞ୍ଚଭୂତରେ ଲୀନ ହୋଇଛି ବିଜୟ ମହାନ୍ତିଙ୍କ ଶରୀର। ଓଡ଼ିଆ ସିନେଜଗତର ପ୍ରତିଷ୍ଠିତ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକରେ ସମଗ୍ର ସିନେମା ଜଗତରେ ଖେଳିଯାଇଛି ଶୋକର ଛାୟା। ମହାନ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କଟକ ଜିଲ୍ଲା ବାଙ୍କୀର ଅନ୍ୟତମ କଳା ଅନୁଷ୍ଠାନ ବକ୍ରେଶ୍ୱରୀ ପ୍ରଡକ୍ସନ ଜୁମ୍ ଷ୍ଟୁଡିଓ ପରିସରରେ ଆୟୋଜନ କରିଥିଲେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ସ୍ୱର୍ଗୀୟ ଆତ୍ମାର ସଦ୍ଗତି ନିମନ୍ତେ ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ବାଙ୍କୀର କଳାକାରମାନେ।
ଆଜି ବକ୍ରେଶ୍ୱରୀ ପ୍ରଡକ୍ସନ ତରଫରୁ ସମସ୍ତ କଳାକାରମାନେ, ବାଙ୍କୀର ସମସ୍ତ କଳାକାରମାନେ ଆମେ ଏଠି ଏକତ୍ରିତ ହେଇଥିଲୁ। ଓଡ଼ିଶାର ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କର ଦେହାନ୍ତରେ ଶୋକସଭା ଏଠି ଗୋଟେ ଅନୁଷ୍ଠିତ କରିବା ପାଇଁ। ମା ଚର୍ଚ୍ଚିକାଙ୍କର ପାଖରେ ଆମେ ସମସ୍ତେ ପ୍ରଣିପାତ କଲୁ ଯେ ବିଜୟ ମହାନ୍ତି ଯେଉଁଠି ବି ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ, ମା ଚର୍ଚ୍ଚିକା ତାଙ୍କର ଆତ୍ମାକୁ କଲ୍ୟାଣ କରନ୍ତୁ।
ଗତକାଲି ଆମମାନଙ୍କୁ ଶୋକସାଗରରେ ଭସେଇକି ଓଡ଼ିଶା ମାଟିର ଯେ ଜାଜୁଲ୍ୟମାନ ତାରକା ବିଜୟ ମହାନ୍ତି, ଜଣେ ମହାନ ଅଭିନେତା, ଆମ ଭଳି ନୂଆ ପିଢ଼ିର ଗୋଟେ ଗୋଟେ ଛୋଟ ବଡ଼ କଳାକାରଙ୍କର ସେ ହେଉଥିଲେ ଗୁରୁ। ସେ ଚାଲିଗଲେନି, ଚାଲିଗଲେ କହିଲେ ଭୁଲ ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ଓଡ଼ିଶା ମାଟିରେ କଳାକ୍ଷେତ୍ର ସୁଦୃଢ଼ ଥିବ, ସେତେବେଳେ ପର୍ଯ୍ୟନ୍ତ ବିଜୟ ମହାନ୍ତି ଆମ ହୃଦୟରେ ଅମର ହେଇକି ରହିଥିବେ। ଯେ ଓଡ଼ିଶାର ମାଟି, ଓଡ଼ିଶାର ପାଣି, ଓଡ଼ିଶା ପବନ କହେ, ଓଡ଼ିଶା ମାର କଳାକାର ପୁଅ ବିଜୟ ଅମର ରହେ।
କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଦେବୀଦତ୍ତ ବିଭୂତି ରାୟ, ଗୀତିକାର ରଞ୍ଜିତ ବେହେରା, ଅନନ୍ତ ରଣା, କଣ୍ଠଶିଳ୍ପୀ ମନୋଜ ରଣା, ସୁଚିସ୍ମିତା ପାଢ଼ୀ, ଭିଡ଼ିଓ ଏଡିଟର ପ୍ରସନ୍ନ ସାହୁ, ଶାରଦା ପ୍ରସନ୍ନ ସାହୁ, ନୃତ୍ୟଶିଳ୍ପୀ ଗୁଣ୍ଡିଚା ରଣା, ପ୍ରିନ୍ସ ମହାପାତ୍ର ଏବଂ ଘୋଷକ ରୁଦ୍ରପ୍ରସାଦ ମହାପାତ୍ର ଓ ପ୍ରଡକ୍ସନ ହାଉସ୍ର ଅନ୍ୟତମ ସଦସ୍ୟ ବେଣୁଧର ସାମଲ, ଅଶୋକ କୁମାର ରଣା, ଅଶ୍ୱିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବାଙ୍କୀ ମହୋତ୍ସବଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ବାଙ୍କୀ ଗସ୍ତ ସମୟରେ ଘଟିଥିବା ଘଟଣାଗୁଡ଼ିକର ସ୍ମୃତିଚାରଣ କରିଥିଲେ ଉପସ୍ଥିତ କଳାକାରମାନେ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.